ହାଇ ଗାଇସ୍, ହ୍ୟାଲୋ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରେଶମା। ଆଜି ଆମେ ବୁଲିବାକୁ ଆସିଛୁ। ମୁଁ ଟିକେ ବିଜି ଲାଇଫ୍ ଭିତରେ ଆଜି ଦିନବେଳା ଆସିପାରିଲୁନୁ। ଆମେ ଆଜି ଭାଇ ଭାଉଜଙ୍କର ଆଜି ମେ ବି 18 ତାରିଖ, ଆଜି ଆମେ ଆଜି ବୁଲିବାକୁ ଆସିଛୁ ସମସ୍ତେ ଫ୍ୟାମିଲି ସହିତ। ଚାଲନ୍ତୁ ଦେଖିବା ଏବେ କେମିତି ହେଇଛି ଆମର ଅଜାଙ୍କର ଗାଁ, ଶାସନାମ୍ବ ଗାଁ। ପିଲାଦିନର ପୁରା ଅଭୁଲା ସ୍ମୃତିକୁ ଆମେ ଆଜି ଫେରି ପାଇଛୁ। ଦେଖନ୍ତୁ ପପୁ ଭାଇ ଆମର କେମିତି ଖୁସି ଅଛନ୍ତି। ଆମର ସବୁ ଫ୍ୟାମିଲି ମେମ୍ବର ଏଇଠି ଅଛନ୍ତି। ଆମର ନୂଆ ଭାଉଜ ବହୁତ ଖୁସି ଅଛନ୍ତି। ଦେଖନ୍ତୁ ପପୁ ଭାଇ, ଆଉ ଏ ବିଷୟରେ ଟିକେ, ଗାଁ ବିଷୟରେ ଟିକେ କିଛି କହିବେ, ଆମେ ଶୁଣିବା। ଚାଲନ୍ତୁ।
ଗାଁ ବିଷୟରେ ଆଉ କ'ଣ କହିବି? ଗାଁ ବିଷୟରେ ଯେତେ ଯାହା କହିଲେ ବି ଏଇ ଗାଁର ତୁଳନା ଆମେ କାହା ସହିତ ବି କରିପାରିବାନି। ଆଉ ଖାସ କରିକି ମୋର ପିଲାଦିନର ଯେଉଁ ସ୍ମୃତି, ମୋର ଛୋଟବେଳର ଯେଉଁ ସ୍ମୃତି ଏଇ ଗାଁରେ ହିଁ ବିତିଛି। ଆଉ ପାଖାପାଖି 2 ବର୍ଷ, 2ରୁ 3 ବର୍ଷ ମୁଁ ଏଇ ଗାଁରେ ବିତେଇଛି। ଆଉ କହିବାକୁ ଗଲେ ଟୋଟାଲି ହିଞ୍ଜିଲି ବ୍ଲକର ଶାସନାମ୍ବ ଗାଁ ଗ୍ରାମଟି ଗୋଟେ ଐତିହାସିକ ଗାଁ। ମାନେ ଏଇଠି ବୃନ୍ଦାବନ ନାୟକ ତାଙ୍କର ନିଜର ଜନ୍ମ ମାଟି ଏଇଟା। ଆଉ ଏଇଠି ହିଁ ସିଏ ବଡ଼ ହେଇଛନ୍ତି ଆଉ ତିନିଥର ସିଏ ଏଇଠୁ ବିଧାୟକ ଭାବରେ ନିର୍ବାଚିତ ବି ହେଇଛନ୍ତି। ତ ତାଙ୍କ ନାଁରେ ଏଇ ଗାଁ ମାନେ ବହୁତ ହାଇଲାଇଟ୍ ଅଛି। ଆଉ ଆଜିର ଧାରାରେ ଯେଉଁ ଡେଭଲପମେଣ୍ଟ ଚାଲିଛି, ଆମର ବିଗତ 2 ବର୍ଷ ତଳେ ହିଞ୍ଜିଳି ବ୍ଲକର ଶାସନ ଆମ ଗାଁ ଗ୍ରାମଟି ବୋଧେ, ମୋର ତ ଆଉ ମନେ ପଡ଼ୁନି ଠିକରେ, ବୋଧେ ପାଖାପାଖି ମାନେ ସ୍ମାର୍ଟ ଭିଲେଜ ଯେଉଁଟା, ତାର ଆୱାର୍ଡ଼ ବି ପାଇଛି। ତ I am so happy and so lucky that I am here today with my all family. So let's go and enjoy with everyone and see this village.
ଚାଲନ୍ତୁ। ଦେଖନ୍ତୁ, ଆମର ଏଇଠି ସବୁ ଫ୍ୟାମିଲି ମେମ୍ବର ମାନେ ଅଛନ୍ତି, ସବୁ ବଚ୍ଚା ପାର୍ଟି। ଇଏ ଅନମ୍ୟାରିଡ ଆଉ ଭାଉଜ ତ ମ୍ୟାରିଡ, ଜାଣିଛନ୍ତି ଆପଣମାନେ। ଇଏ ହଉଛନ୍ତି ଆମର ମାନେ ଆମ ଅଜାଙ୍କର ଭଉଣୀ ଆମର ଅଛନ୍ତି, ସାନ ମମି, ସରି, ଅଜାଙ୍କର ଝିଅ। ହଉ ଚାଲନ୍ତୁ, ଆଙ୍କୁ ଦେଖିବା ଟିକେ କ'ଣ କହୁଛନ୍ତି ଆମ ପ୍ରୀତମ ସ୍ୱରୂପ ପ୍ରଧାନ ଭାଇ, କୁହନ୍ତୁ।
ଚାଦରଟି ପିନ୍ଧି କଥା।
ଆଜି ଆପଣ ଯାହା ଦେଖୁଥିବେ, ଆଜି ଆମେ ଅଛନ୍ତି ଶାସନ ଆମ ଗାଁରେ। ଇଏ ହେଉଛି ଆମ ମାମୁଙ୍କ ପୁଅ।
ଓ, ଇଏ ତ ଗର୍ଲଟା।
ସରି, ମାଉସୀଙ୍କ ଝିଅ।
ଇଏ ଦେଖନ୍ତୁ ଆମର ମାମୁଙ୍କ ପୁଅ ଆସୁ।
ତ ଏଇଟା ଆମର ଗ୍ରାମ, ମୋ ଅଜାଙ୍କ ଗ୍ରାମ ଶାସନ ଆମ୍ବ ଗାଁ। ଏଠି ଅଛି ଛୋଟିଆ ପୋଖରୀଟିଏ, ମାଛ ଚାଷ ହୁଏ। ଛୋଟିଆ ଗାଁ।
ଦେଖନ୍ତୁ, ଦିନ ବେଳେ ଆମେ ଆସିପାରିଲୁନି, ରାତିରେ ଆସିଛୁ। ପପେଇ ବହୁତ ଖୁସିରେ ନାଚୁଛନ୍ତି ଗାଁକୁ ଆସିକି।
ଏ ଗୁଆ ଘିଅ।
ଆମର ସବୁ ମାଙ୍କଡ ଦଳ ଏଠି ବୁଲୁଛନ୍ତି।
ଏ ସବୁ ମାଙ୍କଡ଼ ଦଳ। ଏଇ ର ର ର ର ର, ଏଇ କୁହ, ଭଲସେ କୁହ, ଭଲସେ କୁହ।
ଆଉ ଖାସ କରିକି ଗୋଟେ କଥା, ଆପଣ ଗଞ୍ଜାମ ଜିଲ୍ଲାର ଲାଙ୍ଗୁଏଜ ଆଉ ସେଇ ଲାଙ୍ଗୁଏଜ ପାଇଁ ଆଜି ଗଞ୍ଜାମ ପ୍ରସିଦ୍ଧ। ତ ସମସ୍ତେ ଗୋଟେ ସ୍ୱରରେ କହିବା, ଫୁଲ କେରକେରା।
କେରକେରା।
ଆଉ ଗୋଟେ ଜିନିଷ ବି ଏନ୍ଜୟ କରନ୍ତୁ।
ଇଏ ଆମର ତୃପ୍ତିମୟୀ ପୋଲାଇ।
ସିଏ ଆଜି, ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ, ସିଏ ଆଜି ଚିକେନ ପକୋଡ଼ା ଖାଇବା ମୁଡରେ ଅଛି। ତମେ ଅଜାର ଘରେ ସ୍ପେଶିଆଲ ଚିକେନ ପକୋଡ଼ା ମୋର ନିଜ ମାମୁଁ ଯିଏ, ସିଏ ପ୍ରିପେୟାର କରୁଛନ୍ତି। ତ we all are excited to eat that delicious chicken pakora with chilli.
ଆଉ ସବୁ ରାଇଟ୍ ନା?
Right right.
ତ ଦେଖି ଆସନ୍ତୁ, ଆମର ଭାଇ ଅଛନ୍ତି, ବଡ଼ ମାଉସୀଙ୍କ ପୁଅ। ତ ତାଙ୍କ ସହିତ କିଛି କଥା।
ହାଏ, ଆପଣମାନେ ଅଲରେଡି ଦିଥର ମୋ କଥା ଶୁଣି ସାରିଲେଣି ଅଲରେଡି। ଗତ 15 ଦିନ ତଳେ ମୋର ବୈବାହିକ ଜୀବନ ଆରମ୍ଭ ହେଇଥିଲା, ଯୋଉଟାକି ମ୍ୟାରିଡ୍ ଲାଇଫ୍। ଆଉ ମୋ ସହଧର୍ମିଣୀ ଯିଏକି, ସିଏ ବି ମୋ ସହିତ ଅଲରେଡି ଅଛନ୍ତି ଏଠି ତାଙ୍କୁ ମୁଁ ଉପସ୍ଥାପନ କରୁଛି ଆପଣଙ୍କ ସାମ୍ନାରେ।
ଚାଲନ୍ତୁ। ଚାଲନ୍ତୁ ଦେଖିବା ଏବେ ଭାଉଜଙ୍କ ସହିତ। ଆମର ଭାଉଜ ଦେଖନ୍ତୁ।
ଇଏ ହେଉଛନ୍ତି ଶେରଗଡ଼ ବ୍ଲକ ଅନ୍ତର୍ଗତ ଢିଙ୍କିଶାଳ ଗ୍ରାମର ଶ୍ରୀଯୁକ୍ତ କିରଣ ସ୍ୱାଇଁଙ୍କ ଗୋଟେ ଅଲିଅଳି ଝିଅ।
ଦେଖନ୍ତୁ।
ଆଉ ସିଏ ହେଉଛନ୍ତି ଲିପ୍ସାରାଣୀ ସ୍ୱାଇଁ ଓରଫ ରୋଜି। ଆଉ ତାଙ୍କ ସହିତ ମୁଁ ପରିଚିତ କରାଉଛି। ଆଉ ସିଏ ତାଙ୍କ ଯୋଗୁଁ ହିଁ ଆଜି ଆମେ ଏଇ ମୌକା ପାଇଛୁ ଯେ ସମସ୍ତେ ଏକଜୁଟ ହେଇକି ଅଜା ଘରେ ଚିକେନ ପକୋଡ଼ାର ମଜା ନେବୁ।
ଆଉ ଆପଣ ଦେଖି ନିଅନ୍ତୁ ଏଇ ଫେସ୍କୁ।
ହଁ, ଭାଉଜ କିଛି କହିବାକୁ ଦେବା, ଭାଉଜ କିଛି କହିବେ।
ଭାଉଜ ଟିକେ
ଅଜାଙ୍କ ଘରୁ ଆସି କେମିତି ଭଲ ଲାଗିଲା କି କଣ ଟିକେ କୁହନ୍ତୁ।
ଏ ଗାଁ ବିଷୟରେ ଟିକେ କଣ କହିବ କି? ଯେତିକି ଏବେ ଦେଖିଲ ତମେ, ସେଇ ବିଷୟରେ ଟିକେ ବର୍ଣ୍ଣନା କର। ସେ କିଛି କହିପାରୁନାହାନ୍ତି।
ତାଙ୍କେ ବହୁତ ଖୁସିରେ ଅଛନ୍ତି ତ।
ଏଇ ଏକ୍ସପ୍ଲୋର ଆମେ ଏଇଠି ରଖିବା। ଚାଲନ୍ତୁ ଯିବା ଘରକୁ ଆଉ ସେଇଠି ଆମେ ଡେଲିସିୟସ୍ ଫୁଡ ଏନ୍ଜୟ କରିବା ଆଉ ଆପଣଙ୍କ ସହିତ ପୁଣି ବାର୍ତ୍ତାଳାପରେ ବିଜି ହେଇଯିବା।
ଚାଲନ୍ତୁ। ଇଏ ଆମର ପାର୍କ ଏବେ ନୂଆରେ ହେଇଛି। ସବୁ ବହୁତ ଖୁସି ଅଛନ୍ତି ଅଜାଙ୍କର ଘରୁ ଆସିକିରି। ଆଉ ପାର୍କରେ ବି ବହୁତ କିଛି ଅଛି।
ବର୍ତ୍ତମାନ ଯିବା ଏବେ ଆମ ଅଜା ଘରକୁ। ଅଜା ଘରେ କିଛି ଚିକେନ ପକୋଡ଼ା ହେଇଛି, କିଛି ଚିଲି ତିଆରି କରୁଛନ୍ତି। ତାକୁ ଯେଉଁ ମଡ଼େଇ ଖାଇବାର ଯେଉଁ ମଜା, ଆଜି ରାତିରେ ଯେଉଁ ନେବୁ ଆମ ନାତିମାନେ ସମସ୍ତେ ଆସ, ସମସ୍ତେ ଦେଖିବା।
ଚାଲ। Guys, ଏବେ ବର୍ତ୍ତମାନ ଆମେ ଅଜାଙ୍କ ଘରକୁ ଯିବୁ, ଚିକେନ ପକୋଡ଼ା ଚିଲି ଖାଇବୁ ସମସ୍ତେ ମିଶିକି। ଚିକେନ ପକୋଡ଼ା ଆଉ ଚିଲିର ବି ଆମେ ଭିଡ଼ିଓ ସେୟାର କରିବୁ। ଏବେ ଚାଲନ୍ତୁ, ଘରକୁ ସମସ୍ତେ ଯାଉଛୁ। ବାଏ। ପୁଣି ଆଉଥରେ ଚିକେନ ପକୋଡ଼ା ଚିଲି ସହିତ ଦେଖନ୍ତୁ। ଗାଇସ୍, ବହୁତ ଖୁସି ଲାଗିଲା ଦେଖିକି ଯେ ଗାଁଙ୍କର ପରମ୍ପରା ପୁରା ଭୁଲି ନାହାନ୍ତି। ଭାଉଜ ଦେଖନ୍ତୁ, ପୁରା ଓଢ଼ଣା ଦେଇକି ପୁରା ସାଜସଜ୍ଜାରେ ଆସିଛନ୍ତି। ଚାଲନ୍ତୁ, ଆମେ ପାର୍କରୁ ବୁଲି ସାରିଲୁ। ଏବେ ବର୍ତ୍ତମାନ ସମସ୍ତେ ଯାଉଛୁ। ଏବେ ଅଜାଙ୍କ ଘରକୁ ଯିବୁ। ସମସ୍ତେ ପୁରା ମଜା ମସ୍ତି କଲେ। ଲାଇକ୍ ଆଉ ସବସ୍କ୍ରାଇବ ସମସ୍ତେ କରିବେ ଆଉ ଆମର ବେଲ୍ ଆଇକନ୍ ହେଲେ ବତେଇଦେବେ। ବେଲ୍ ଆଇକନ୍କୁ ଚିପିବାକୁ ଜମାରୁ ଭୁଲିବେନି। ବେଲ୍
ଅଜାଙ୍କ ଘରକୁ ତାପରେ ଡିଲିସିୟସ୍ ଚିକେନ ପକୋଡ଼ା ଚିଲି।
ଅଜାଙ୍କର ଘରର ପୁରା ଷ୍ଟାର୍ଟ। ବହୁତ ବଢ଼ିଆ ଘର, ପୁରୁଣା ଘର, କିନ୍ତୁ ବହୁତ ଭଲ ଖାନଦାନୀ ଘର। ଆପଣମାନେ ଭୁଲିବେନି, ପୁରା ଘରକୁ ଦେଖନ୍ତୁ। ଆମର ପୁରା ଦେଖନ୍ତୁ, ଟିଭି ଫିଭି ଲାଗିଛି। ଆମ ଅଜା କୁଆଡ଼େ ଯାଇଛନ୍ତି ବର୍ତ୍ତମାନ। ବହୁତ ଭଲ ଅଛି, ଦେଖିପାରୁଥିବେ ଆପଣମାନେ। ସୁନ୍ଦର ସୁନ୍ଦର ଶୁଆ ଅଛନ୍ତି। ଆମର ଆସୁ ରଖିଛି। ଆସୁ ଗେଲ କରୁଛୁ ନା ତାକୁ? ଛୋଟ ଛୋଟ ପୁରା ଗୋଟେ, ଦିଟା, ତିନିଟା ଅଛନ୍ତି, ଦେଖିପାରୁଥିବେ।
ଆଉ ମାଛଟା ଦେଖ।
ସମସ୍ତେ ପୁରା ଗହଳି ଅଛନ୍ତି, ପୁରା ଟିଭି ଲାଗିଛି।
ଟିଭି ଲାଗିଛି।
ଏବେ ଘରକୁ ଆସିକି ପହଞ୍ଚିଲୁ ଆଉ ଆସୁ ବି ବସିଛନ୍ତି। ଆମେ ସମସ୍ତେ ଏବେ ଟିଭି ଟିକେ ଦେଖିବୁ, ତାପରେ ଆମର ଚିକେନ ପକୋଡ଼ା, ଚିଲି, ଭାତ ସବୁ ଖାଇବୁ।
ଆପଣ ବି ଖାଇବା।
Hello guys, again welcome back to you. ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅଜାଙ୍କର ଘରେ, ଯୋଉଟାକି କହୁଥିଲୁ ଆମର ଇଏ ହେଉଛନ୍ତି ଅଜା ଆଉ ଅନନ୍ତରାମ ସ୍ୱାଇଁ, ଯିଏକି ଶାସନ ଆମ ଗାଁ ଗ୍ରାମ ବାସିନ୍ଦା ଆଉ ଆମର ପ୍ରିୟ ସାଙ୍ଗ ବି ସିଏ।
ଅନନ୍ତରାମ।
ମାନେ କହିବାକୁ ଗଲେ ଅତ୍ୟୁକ୍ତି ହବନି ଯେ ସମସ୍ତଙ୍କର ସିଏ ହେଉଛନ୍ତି ଫ୍ରେଣ୍ଡ। ତ ତାଙ୍କଠୁ ଆମେ ଯୋଉ ବୃନ୍ଦାବନ ନାୟକଙ୍କ ନାଁ ମୁଁ ଆପଣଙ୍କୁ କହୁଥିଲି, ଯିଏକି ଗାଁର ସ୍ମୃତି ଆଉ ମହତ୍ଵ ରଖୁଥିଲେ, ତାଙ୍କ ବିଷୟରେ କିଛି ଶୁଣିବା। ଆଉ ଅଜା ଟିକେ କିଛି କହିଦିଅନ୍ତୁ ବୃନ୍ଦାବନ ନାୟକଙ୍କ ବିଷୟରେ।
ଅଜା ଟିକେ କହିଦିଅନ୍ତୁ ଆମ ଶାସନ ଆମ ଗାଁ। Guys, ଏବେ ଆମର ପପୁ ଭାଇଙ୍କ ଡ୍ୟାନ୍ସ ଟିକେ ଦେଖିବା, ଦେଖନ୍ତୁ। କର ପପୁ ଭାଇ, କର ପପୁ ଭାଇ। କର କର।
ତତେ ନେଇଯିବି ରଙ୍ଗେଇ।
ଲୁଣ୍ଡାଲ ତୁ ପରା ମୋର ପିଉଟୁ ମୁଣ୍ଡା। ଦେଖନ୍ତୁ, ବଢିଆ ଡ୍ୟାନ୍ସ। ଆଉ ହାଏ ଫ୍ରେଣ୍ଡସ୍, ଏବେ ଆମର ସମସ୍ତେ ଚିକେନ ପକୋଡ଼ା, ଚିଲି ପୁରା ଖାଇବାକୁ ରେଡି ହେଇଗଲେଣି। ପୁରା ବଢା ହେଇଗଲାଣି ଓଡ଼ିଆ ଖାନା। ଦେଖନ୍ତୁ। ଚିକେନ ପକୋଡ଼ା, ଚିକେନ ପକୋଡ଼ା କେତେ ସାରା ଅଛି, ମାତ୍ର ଆପଣମାନେ କିଏ ବି ଖାଇବେନି। ଏମାନେ କେମିତି ରାକ୍ଷସ ଭଳିଆ ଖାଉଛନ୍ତି ଦେଖନ୍ତୁ।
ଆମ ରାକ୍ଷସ ନାହିଁ।
ବର୍ତ୍ତମାନ ଆମେ ଖାଉ ଚିକେନ ପକୋଡ଼ା। କିନ୍ତୁ ଚିକେନ ପକୋଡ଼ା ଖାଇବା ପୂର୍ବରୁ ଏତିକି କହୁଛି, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ ଟିକେ ଟିକେ।
Thank you so much. ଏବେ ଟିକେ ପଚାରିଦେବା, ଚିକେନ ପକୋଡ଼ାକୁ ଚିଲି ଭାତ କେମିତି ଲାଗୁଛି? ଲିଟୁ ଭାଇ ଆମର କହିବେ।
ଚିଲି ଖାଇଦେଲେ ହବ।
ପୁରା ସେ ଖାଇ ଖାଇ ଆଉ କିଛି କହିପାରୁନାହାନ୍ତି, ଏମିତି ଟେଷ୍ଟ ଲାଗୁଛି। ଏବେ ଆମର ଚିକେନ ପକୋଡ଼ା ପୁରା ଛଣା ଚାଲିଛି। ସୋନୁ ଆମର ଚିକେନ ପକୋଡ଼ା ଛାଣୁଛି। ୱାଓ! ସୋନୁ, କ'ଣ କହିବାକୁ ଚାହୁଁଛ ଚିକେନ ବିଷୟରେ?
ପୁରା ହାଲିଆ ହେଲାଣି, ଆଉ କହିବା ମୁଡ୍ରେ ନାହିଁ। ବହୁତ ଚିକେନ୍ ପ୍ରିପେୟାର ଚାଲିଛି।
ଆପଣମାନେ ଆସନ୍ତୁ ଖାଇବେ।
ନାଇଁ, ଆପଣମାନେ କିଏ ଆସିଲେ ହବନି, ଆମର ହବନି। ଦୁନିଆ କାମ କରୁଛନ୍ତି, ଆମକୁ ଛାଡ଼ିକି ଖାଇ ଦଉଛନ୍ତି।
ଧର୍ମ କେବେ ହେଲେ ସହିବନି।
ସହିବନି, ସହିବନି।
କେବେ ହେଲେ ସହିବନି।
ଏକଲା ଏକଲା ସବୁ ଖାଇ ଦଉଛନ୍ତି, ଆମକୁ ଦଉନାହାନ୍ତି ଚିକେନ ପକୋଡ଼ା।
ଆପଣ ଯୋଉ ବ୍ଲଗରକୁ ସରଳ ଭାବୁଛନ୍ତି ଆଉ ନିରୀହ ଭାବୁଛନ୍ତି, ସେ କେମିତି ଅସୁରୁଣୀ ଭଳିଆ ଖାଉଛନ୍ତି ଦେଖନ୍ତୁ, ଦେଖନ୍ତୁ। ସେ ହେଉଛନ୍ତି ଆମ ଘରର ମହାରାକ୍ଷସ।
No, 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 no.
ଦେଖନ୍ତୁ, ଦେଖନ୍ତୁ, ସେ କେମିତି ଅଚିନ୍ତାରେ ଖାଇ ଚାଲିଛନ୍ତି।
ଦେଖନ୍ତୁ, ଭାଉଜ ଆମକୁ କି ନ ଦେଇକି ସେ ଅଣ୍ଡା ପକୋଡ଼ା ଆଡ଼େ ଖାଇବାକୁ ଗଲେଣି।
ଗୋଟେ item
ଗୋଟେ ପରେ ଗୋଟେ ପରେ ଖାଇ ଚାଲିଛନ୍ତି ପୁରା। ଚିକେନ ସହିତ ଚିକେନ ଖାଇସାରିଲେ, ଭାତ ଖାଇ ପକେଇଲେ, ପୁଣି ଅଣ୍ଡା ପକୋଡ଼ା ଚାଲିଛି। ତାତୁଛି ହେଲେ ଖାଇଦେଲେଣି ଗରମ ଗରମ। ହଉ ଆଉ ଖୁଅ, ଆଉ କ'ଣ କରିବା। ଏ ବର୍ତ୍ତମାନ ଆମେ ଖାଇ ବସିଲୁ, ଆମେ ତିନି ଜଣ। ହାଇ କର, ହାଇ କର, ହାଇ କର। ଖାଇବାରେ ବିଜି ତ ଆଉ କିଏ ହାଇ କରୁଛି କି? ଚିକେନ ପକୋଡ଼ା, ଅଣ୍ଡା ପକୋଡ଼ା, ଭାତ, ଡାଲି ସବୁ ବର୍ତ୍ତମାନ ଖାଉଛୁ। ତନିଷା ଇଏ ତ ଖାଇକି ଅଲରେଡି ଉଠି ସାରିଲାଣି, ପୁଣି ଆସିଛି ବସି।
ରାକ୍ଷସ ବି ଖାଇସାରିଲାଣି।
ଆଉ ସୋମଦୀପ ତ କିଛି କହୁନି, ଖାଇବାରେ ବ୍ୟସ୍ତ। ଓକେ, ଠିକ ଅଛି, ଚାଲନ୍ତୁ ଫ୍ରେଣ୍ଡସ୍ ଖାଇବା। ଭାଉଜ ତ କ'ଣ ଆଉଥରେ ହାତ ବଢ଼େଇଲେଣି ଖାଇକି, ଦେଖନ୍ତୁ।
ଚିକେନ ପକୋଡ଼ା ସାଙ୍ଗରେ ଅଣ୍ଡା ପକୋଡ଼ା ଖାଇଲେ କି ନାଗିବ।
ଆଉ ଚାଲ ଚାଲ, ଖାଇବା ଚାଲ।
ଦେଖନ୍ତୁ, ଦେଖନ୍ତୁ, ବ୍ଲଗର ମ୍ୟାଡ଼ାମ କେମିତି ଖାଉଛନ୍ତି ଦେଖନ୍ତୁ। ସତେ ଯେମିତି ସେ କିଛି ଜାଣିନାହାନ୍ତି, ଖାଲି ଆମେ ଏକା ଯେମିତି ଖାଉଛୁ କହିଦଉଛନ୍ତି, ନିଜେ କିନ୍ତୁ ଖାଇ ଚାଲିଛନ୍ତି।
ଖାଇବାକୁ ପଡ଼ିବ ନା ବଞ୍ଚିବା ପାଇଁ।
ସମସ୍ତେ ବଞ୍ଚିବା ପାଇଁ ଖାଉଛନ୍ତି, କିନ୍ତୁ ଆମର ବ୍ଲଗର ମ୍ୟାଡ଼ାମ ଖାଇବା ପାଇଁ ବଞ୍ଚୁଛନ୍ତି ଏବେ ତକ।
ବଞ୍ଚୁଛନ୍ତି ତ ଆଉ।
ବଞ୍ଚିଛନ୍ତି ତ କଣ?
ନାଇଁ, ଚୁପଚାପ।
କହିଲେ ତାଙ୍କ ସାମ୍ନାରେ।